ୱାଟରଫଲ୍ରେ ତିନି ପ୍ରକାର ୱାଟରଫଲ୍ ଦେଖାଯାଉଛି। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ତ ଫାଇନାଲି ବହୁତ ଦିନ ପରେ ୱାଟରଫଲ୍ ପୁରା ପାଖରେ, କିନ୍ତୁ ଏତେ ଦିନ ପରେ ଆସିକି ବି ଗାଧେଇ ହେଲାନି, ଖାଲି ବୁଲିକି ଯିବା କଥା। ତ ଆମର ଏବେ ହୋଟେଲ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲୁଣି, ଯିବା ଏଇନା ଖାଇବା। ସକାଳୁ କିଛି ଖାଇନି, ମାନେ ରାତିରେ ଯାହା ଖିଆ ହେଇଥିଲା ଖାଇକି କ'ଣ ଗୋଟେ ଦିଟା ଜାଗା ବୁଲାବୁଲି କରିକି ଆସିକି ଫେର ରାତିରେ ଏଠି ପାଲା ହେବ। ନିଆଁ ଫିଆଁ ଜଳେଇକି ଚାଲ। ଯାହା ଗୋଟେ କଣ ମାରିକି ଏଇଟା ମାରେ ଫାଷ୍ଟଟା।
ଦେଶୀ ଯୋଉଟା ଦେଶୀ ଗୁଡ଼ା ହେଇଛି ଗଞ୍ଜା ପୁରା ପେଟ ଭଲ ଖାଇଯାଉ ଗଞ୍ଜା ପୁରା। ରାତି ପୁରା ବାଗଟା ହବ ପୁରା।
କାଇଁ କାଇଁ ଗଞ୍ଜା କାଇଁ?
ନେଇକି ରଖିଛି।
ନେଇ ଆସିନା ଅଲରେଡ଼ି? କେତେଟା ରେ?
ଏଇଠି ଅଛି କରିବା ଇଏଟା।
ହଁ, ଏଇଠି, ହଁ, ଏଇଠି କରିବା ନହେଲେ, ମାନେ ଏଇଠି।
ଚେୟାର ବି ଅଛି ଭାଇ, ଦେଖ ଚେୟାର ଅଛି ସବୁ ଦେବେ।
ବଢ଼ିଆ ହବ, ଏଇଠି ସବୁ ସୁବିଧା ଅଛି। ଯୋଉ କୁକୁର ସେ ନେଇ ଯାଇଛନ୍ତି ଅଲରେଡ଼ି। ଗାଡ଼ି ଫାଡ଼ି ଠିକ୍ ନେଇଗଲେ ଏକାଥରେ ଲଙ୍ଗ ରୁଟ୍ରେ ଚାଲିବ ଆଉ। ସେଥିପାଇଁ 2000 କିଲୋମିଟର କମ ଆଉ ସେଇ ଚିକେନ୍ ବିରିୟାନୀ କରିଦିଅ। ଚିକେନ୍ ବିରିୟାନୀ। ବିରିୟାନୀ ଖାଇବୁ ନା କ'ଣ? ମୁଁ ବିରିୟାନୀ ଖାଇବି। ମୁଁ ବିରିୟାନୀ ଖାଇବି। ମୋର ଚିକେନ୍ ବିରିୟାନୀ କାହାର ଭାଇ? नहीं, ये अच्छा है, नाम है।
ଶୁଭମ ଫଟୋ ଫଟୋ ଯୋଉ ସକାଳୁ।
ନିଦ ଗାଡ଼ିରେ ଅଲଗା ପ୍ରକାର। ଭଲ ହେଇଛି, ଭଲ ହଉନି? ତ ଆମର ଏବେ ହେଇଗଲା ଟାଇମ୍ ଲଞ୍ଚ କରିବାର। ଟାଇମ୍ ନୁହେଁ, ବହୁତ ଲେଟ୍ ହେଇଗଲାଣି, କାହିଁକିନା ସକାଳୁ ବ୍ରେକଫାଷ୍ଟ ହିଁ କରାହେଇନି। ତ ଡାଇରେକ୍ଟ ଆସି ଲଞ୍ଚ କରାହେଉଛି ରେଷ୍ଟୁରାଣ୍ଟରେ। ସମସ୍ତେ ପୁରା ଭୋକରେ, ପୁରା ଅଲଗା ପ୍ରକାର।
मजा नहीं आ रहा है।
ଭେଜ୍ ଆହୁରି ଆସିନି? ସାବାଇସ୍, ଆସିବ ଆସିବ, आज तो आएगा जैसे भी हो। ଡାଇରେକ୍ଟ ବଡ଼ ବଡ଼ ଆଉ। ଆଜି ବୋଲ ତ ବ୍ୟାଗ ପତ୍ର ନେଇକି ପଳେଇ।
ତମେ ଗଣ୍ଡା ମାଂସ ଭୋକ କଲା ଟାଇମରେ କିଏ ନ ଖାଇବ କହିଲ? ଗୋଟେ ପ୍ୟାକେଟ୍ ଥିଲା ନା?
ସକାଳ 5ଟା ପଡୁଥିଲା।
ଫୋନଟା ଦଉନୁ। ଗୋଟେ ପ୍ୟାକେଟ୍ ତ କାଲି କ'ଣ ଖୋଲିକି ଟାଣୁଥିଲା, ଆଉ ଗୋଟେ ପ୍ୟାକେଟ୍ କ'ଣ ପଡ଼ିଥିଲା କ'ଣ ଗାଡ଼ି?
ପାଞ୍ଚଟା ପଡୁଥିଲା।
ସେଇ 5ଟାରୁ ଗୋଟିଏ ଟଣା ହେଲା।
ଭାଇ, କାଳେ ଏଠି ଭାଇ, ତମେ ଚଷମା ପିନ୍ଧୁଛ, ତମେ ଚାରି ଜଣ ଗୋରା ଆଗେ ଠିଆ ହଉଛି। ସୁଭେଦ ଭାଇ କଣ ଦେଖା? ପୁରା ନାଲି ବତି ଭଳିଆ ଦେଖାଯାଉଛି।
ସେଠୁ ଆମେ ଲଞ୍ଚ ଫଞ୍ଚ ସାରି ଡାଇରେକ୍ଟ ପଳେଇ ଆସିଲୁ। ଏଠି ଗୋଟେ ପ୍ଲେସ୍ ଅଛି ରାନୀ ଡୁଡୁମା ବୋଲି କରିକି, ମାନେ ଶିମିଳିଗୁଡ଼ାରୁ ଡାହାଣ ପଟେ ଆସିଲେ ପଡ଼ିବ। ତ ଏଠି ଆସି ପହଞ୍ଚିଗଲୁଣି ଏଇ ସ୍ପଟ୍ ଉପରେ। ବହୁତ ଚାରିଆଡ଼େ ଥିଲେ ପାହାଡ଼ ପାହାଡ଼ ପାହାଡ଼। ଏଠିକା ସିନେରୀ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ତାର ଏଣ୍ଟ୍ରିଟା।
ସେଠି ଭଲ କ୍ଲିୟର।
ସୁଭେଦ ଭାଇ କଣ ପିନ୍ଧି?
ମୋ ଫୋନଟା ବୁଲୁଛି।
ହଉ, ଠିକ ଅଛି। ଡ୍ରୋନ୍ଟା ହେଲା ଆଗରେ ଉଠେଇ ଉଠେଇ ଚାଲନ୍ତା, ଆମେ ଯାଆନ୍ତେ।
ଭିଉଟା ବହୁତ ବଢ଼ିଆ ଅଛି। ହଁ।
हाँ, जा रहा हूँ, जा रहा हूँ।
वैसे नहीं, तुम पहले जाओ, तुम जाओ, यहाँ पे खड़ा रहो, एक फोटो खींचो।
हाँ, ठीक है, ठीक है।
अच्छा लगेगा तुमको।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
आइए, आप आइए।
तुम यहाँ पे पकड़ के फोटो उठाओ।
ଭାଇ ଭାଇ,
କି ଭିଉ ଅଛି ଏଠି?
ସେପଟୁ ଏଠି ପଳାଅ, ମୁଁ ଏଇଠି
ସାଇଡ୍ ହଉନ। କଣ ଅଛି ଭିଉ?
ସେ ଗୋଡ଼ରେ ବଞ୍ଚିବ ନା ରହିଲା ନା?
ହଁ।
ଏତେ ସମୟର ସଂଘର୍ଷ ପରେ ଆମେ ଆସି ପହଞ୍ଚିଲୁ ରାନୀ ଡୁଡୁମା ୱାଟରଫଲ୍ରେ। ତିନି ପ୍ରକାର ୱାଟରଫଲ୍ ଦେଖାଯାଉଛି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ।
ସିଏ ଆସିବନି। କୁଆଡ଼ୁ କୁଆଡ଼ୁ ପାଣି ଆଉଛି?
ଠିଆ ଯାଉନି।
ତ ଚାଲିଛି। ତ ଫାଇନାଲି ବହୁତ ଦିନ ପରେ ୱାଟରଫଲ୍ ପୁରା ପାଖରେ, କିନ୍ତୁ ଏତେ ଦିନ ପରେ ଆସିକି ବି ଗାଧେଇ ହେଲାନି, ଖାଲି ବୁଲିକି ଯିବା କଥା। ଟାଇମିଂ ଏଇଟା ଭଲ ହେଇଛି, କିନ୍ତୁ ବହୁତ ହି ବଡ଼ ୱାଟରଫଲ୍ଟା, ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଏଠି ଆମର ଫଟୋ ସେସନ୍ ଚାଲିବ ଜୋରସୋର। ଏ ଡ୍ରୋନ୍ ଟିକେ ଉଡ଼େଇଲେ ଟିକେ ବଢ଼ିଆ ଲାଗିବ ମ। ରାଣୀ ଡୁଡୁମା ବୁଲା ସରିଲା ଏବେ। ବଡ଼ ରାଣୀ ଡୁଡୁମା ଅଛନ୍ତି ଉପରେ, ବଡ଼ ବଡ଼, ପୁରା ବଡ଼ ବଡ଼। ଆସ୍ତେ ଦେଖି ରହିଯା, ଆମେ ପଳଉଛୁ, ତାପରେ ପଛରେ କରିଦେବୁ ନା।
ବାବା, ଆଜି ଏତେ ଖୁସି କଣ ପାଇଁ?
ତାହେଲେ ଶୁଭେନ୍ଦୁ ଭାଇ, ଏଇଟା ଶୁଭେନ୍ଦୁ ଭାଇ। ଭାଇ, ମୁଣ୍ଡ ନୁହେଁ।
ମାଇଟ ତ କିଛି।
ବହୁତ ଷ୍ଟ୍ରଙ୍ଗ କରିଛନ୍ତି, ବହୁତ ଷ୍ଟ୍ରଙ୍ଗ, ମାନେ ସିମେଣ୍ଟ କରିଛନ୍ତି।
ଭଲ କାମ କରୁଛନ୍ତି, ରଡ୍ ଫଡ୍ ଦେଇକି କରିଛନ୍ତି। ଭାଇ, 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 ମୁଁ ବାପାଙ୍କର ଭାଇ, ଏପଟେ ଗଲା ତମର ଭାଇ, ଭାଇ, ଚଷମାଟା କାଢ, ନହେଲେ ମୁଁ ତମ ନା।
ତ ଆମର ଏଠି ନାଇଟ୍ କ୍ୟାମ୍ପ ଆଜି ହେଉଛି। ହୋଟେଲରେ ହିଁ ଯେଉଁଠି ରହୁଛୁ ଆମେ, ଷ୍ଟେ କରୁଥିଲୁ, ସେଇଠି ହିଁ ତଳେ ନାଇଟ୍ କ୍ୟାମ୍ପ ହେଉଛି। ସେଇଠି ରୋଷେଇ ଫୋଷେଇ ଫେର ହେବ ଆଜି। ମାନେ କାଲି ବି ରୋଷେଇ ହେଇଥିଲା, ଆଜି ବି ରୋଷେଇ ହେବ। ବାହାରେ ଖାଇବା ଖିଆ ହେଉନି, ଆମର ପୁରା ରୋଷେଇ ଖାଇବା ଖିଆ ହେଉଛି, ଘର ଖାଇବା। ତ ନାଇଟ୍ ଭ୍ୟୁ ଆମ ହୋଟେଲର। ଶୀତ ପୁରା ଅଲଗା ପ୍ରକାର ଲେବୁଲର ଶୀତ ହେଉଛି।
ଏ ଦେଶୀ ମାଛ।
ତ କୋରାପୁଟରେ ଆଜି ହେଉଛି ଆମର ଶେଷ ରାତ୍ରି। ଶେଷ ରାତ୍ରିରେ ଆମର ସ୍ପେଶାଲ ଆଇଟମ୍ ହେଉଛି ଦେଶୀ ମାଛ, ତା ସାଙ୍ଗରେ ଦେଶୀ ଚିକେନ୍, ତା ସାଙ୍ଗରେ ଆଉ କ'ଣ, ଆଉ ହେଉଛି ଭାତ, ରୁଟି, ଦେଶୀ ରୁଟି, ସାଲାଡ଼, ତା ସାଙ୍ଗରେ ଆସୁଛି ଡାଲି ତଡ଼କା।
କାଜୁଟା ପୁରା ବଢ଼ିଆ।
କାଜୁଟା ପୁରା ଆଜି ଭଜା ହେବ, ମେନ୍ ଜିନିଷ ମିକ୍ସ ହେଇଛି।
ପୁରା ଗୁଆ ଘିଅରେ ଖେଳ ପୁରା।
ପୁରା ଗୁଆ ଘିଅ ହେଲା। ତ ଦେଶୀ ମାଛ ଚିକେନ୍ ଆମର ତ ହଳଦୀ ଫଳଦୀ ଗୋଳା ହେଇକି ମ୍ୟାରିନେଟ୍ ହେଇକି ରେଡ଼ି ହେଇକି ଅଛି।
ଇଆଡ଼େ ଆସେ।
ବଢ଼ିଆ ସାଇଜ୍ କାଟିଛି, ବଢ଼ିଆ କାଟିଛି।
ତମେ ଏଠିକି ଆଗେ ଆସ, ଚିକେନଟା ଧୋଇକି ଏକାଥରେ ନା ଲଗେଇ ଦେଉନି ଭାଇ, ଗ୍ୟାସ୍ ନିଅ।
ଗ୍ୟାସ୍ ଲଗେଇ ଲଗେଇ ପାରିବନି। ଆଜି ଘରୋଇ କୁକୁଡ଼ାର ପାଇଁ ଆସିଥିଲା ପୁରା।
ବଢ଼ିଆ ମାନେ ଏପଟେ
ପୁରା ରୁମ୍ ହେଇ କରାହେଇଛି ପୁରା।
ମାନେ ଚିକେନଟା ମଟନଟା ପୁରା ଅଲଗା ପ୍ରକାର। ଆଜି ମାଛର ଜଣା ପଡ଼ିବ କ'ଣ ଆଜି ଟେଷ୍ଟ। ମାଛ କିନ୍ତୁ ଆନ୍ଧ୍ର ହେଇଯିବ, କାହିଁକିନା ଆନ୍ଧ୍ର ଗ୍ୟାସ୍ ଲଗେଇଦେଲୁ।
ଲଗେଇ ଖାଲି ଚାବିଟା ପୁଣି ଚାଲିବ।
ଚାବିଟା ମୁଣ୍ଡ ଆଜି ବକ୍ସ ଫକ୍ସ ଟେଣ୍ଟ ଫେଣ୍ଟ ସିଷ୍ଟମ୍ ସବୁ ହେଇଛି। ଆଉ ଟିକେ ପରେ ବନଫାୟାର ଆରମ୍ଭ ହେବ।
ସେପଟୁ ମୁଡ଼ାବ, ଡ୍ରେସ୍ ମୁଡ଼ାବ।
ଆମର ଗ୍ୟାସ୍ ଲାଗିଲା, ପାଖାପାଖି ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ତ ଖାଇଲା ବେଳକୁ ସେଇ 12ଟା ଭଳିଆ ହେବ।
ଗ୍ଲାସ୍ ନେଇ ଆସିବ।